ସମସ୍ୟାରେ ଆଉଟୁ ପାଉଟୁ କେନ୍ଦୁପତ୍ର ତୋଳାଳୀ। କେନ୍ଦୁପତ୍ର ସଂଗ୍ରହ ପାଇଁ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଭିତ୍ତିଭୂମି ରହିଛି। ଜିଲ୍ଲାର ଅନ୍ୟୁନ 40,000ରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ତୋଳାଳୀମାନଙ୍କ ମଧ୍ୟରୁ ସିଂହଭାଗ ସମ୍ପ୍ରତି ପତ୍ର ତୋଳି କେରି ତିଆରି କରି ଫଡ଼ିମାନଙ୍କରେ ଦେଉଛନ୍ତି। ବାର୍ଷିକ 25 କୋଟିରୁ ଉର୍ଦ୍ଧ୍ୱ କାରବାର, ପ୍ରାୟ 11 କୋଟି ପାରିଶ୍ରମିକ ଓ 2 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କ ଦରମା ବାବଦକୁ ଖର୍ଚ୍ଚ ହୋଇଥାଏ। ଜିଲ୍ଲାର କେନ୍ଦୁପତ୍ର ବିଭାଗ ତରଫରୁ ଲଡୁଗାଁ, କେଗାଁ, ଭବାନୀପାଟଣା, ନର୍ଲା, ମଦନପୁର, ରାମପୁର ଓ କେସିଙ୍ଗା ସମେତ 6ଟି ରେଞ୍ଜରେ 335ଟି ଫଡ଼ି ରହିଛି। ଏଥିପାଇଁ 1000 ସିଜନାଲ କର୍ମଚାରୀ ନିୟୋଜିତ ଅଛନ୍ତି। ଜିଲ୍ଲାରେ ଥିବା 60% ଗୋଦାମ ମରାମତି ସରିଛି। ଜିଲ୍ଲାରେ କେନ୍ଦୁପତ୍ର ଗୋଛା କଟା ପାଇଁ 13,000 ଲୋକ ନିୟୋଜିତ ଥିବାବେଳେ ଏଥିନିମନ୍ତେ 5 ଟିକିଆ ବିଡ଼ାକୁ 338.50 ପଇସା ପାଇଥାନ୍ତି। ଜୁନାଗଡ଼ ବ୍ଲକ ଦୁନ୍ଦେଲମାଲ ଗ୍ରାମରେ କେନ୍ଦୁପତ୍ର ସଂଗ୍ରହ କରି ସ୍ଥାନୀୟ ଫଡ଼ିକୁ ଆଣିଥିଲେ। ହେଲେ ନିୟୋଜିତ କର୍ମଚାରୀମାନେ ଏହାକୁ ରଖିବାକୁ ମନା କରିଦେଇଥିବାରୁ ତୋଳାଳୀମାନେ ସମ୍ପ୍ରତି ହରଣ ଘଡ଼ାରେ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ଓ କେନ୍ଦୁପତ୍ର ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କାଣା ହେଇଛେ ଏଟା କେନ୍ଦୁ ପତର?
କେନ୍ଦୁ ପତର ଆଜ୍ଞା, ପତର ତୋଲ ବୋଲିକରି କହିଲା, ପତର ତୋଲନୁ। ପତର ତୋଲି କରି ତେନକେ ଶୁଖେଇ ଆନଲୁ। ଶୁଖେଇ ଆନଲାକେ ପତର ଚେକର କହିଲେ ଯେ ପତର ମାନେ ଗୋଟେ ଖଣେ କଇଲି ବାହାରୁଛି ଆରୁ ପତର ନେଇ ଶୁଖା। ଆରୁ ସେ ଆମର ମୁନ୍ସି, ପତର ମୁନ୍ସିକି କହିଲେ ଯେ ନାଇଁ, ଆରୁ ତମେ ଲେଖାଲୁଖି ନାଇଁ କର, ତୁଇ ଲେଖଲୁ ବେଲେ ଦେଖ, ତୁଇ ଏକା ତୁଇ ପଇସା ଦେବୁ ବୋଇଲେ କହିଲେ। ଏନ୍ତା ବୋଇଲାକେ ତ ତେନକେ ଆଜ୍ଞା ପତର ଶୁଖେଇଥିନୁ ଆରୁ ଭରାଭରି କଲୁ ଆରୁ ଆନଲୁ। ଆରୁ ପତର ନେଲେ ସେ କାଁ ସିଝାମୁ କି କାଁ କର୍ମୁ ବୋଇଲୁ, ଆନଲୁ ଆରୁ ଇ ଲଗେ ଡାଲି ଦେଲୁ।
ଏବେ କାଣା ଚାହୁଁଛ?
ଏବେ ତ ଆଜ୍ଞା ଆମେ କିଛି ଆର୍ ନାଇଁ ମୁଁ କେନୁ ଯେ ଏବେ ଆମେ ପତରର ପଇସା ଶୁଖେଇ ଶୁଖା କରି ଯେନ୍ତା କରି ପଇସା କାଁ କର୍ମୁ ବୋଇଲୁ। ତେନକେ ଲାଷ୍ଟ ନେ ଫରେଷ୍ଟରକେ ଫୋନ୍ କଲୁ। ଫୋନ୍ କଲାକେ କାଲି ଫରେଷ୍ଟର ଆସିଲେ। ଫରେଷ୍ଟର ଆସିଲାକେ ଯେନ୍ତା କରିବି ଶୁଖେଇ ଶୁଖା ଦିଅ ଆରୁ ଇଟାକେ ମୁଇଁ ଲେଗବି ବୋଲିକରି କହିଲାକେ ଆଜ୍ଞା ଆଜି ଆସିକରି ଶୁଖେଇ ଶୁଖା ଦେଲୁ।
କେନ୍ ଗାଁ ଗୋ? ଏଇ କେନ୍ଦୁ ପତର ତୋଲା ତୋଲି କେନ୍ତା ହେଇଥିଲା ଏଇଟା?
କେନ୍ଦୁ ପତ୍ର ତ ଆଜ୍ଞା ସରକାର ଯେନ୍ତା ଆମକେ ନିୟମ କରିছে ସେଟା ଆମେ ତୋଲୁଛୁ। ଆଜ୍ଞା, ଖମନା ଡଙ୍ଗର ତ ହେତ୍କି ଗୋଛା ମରା ନାଇଁ ହେବାର୍ ନା। ଆମେ କେତେ ଡଙ୍ଗର ପାହାଡ଼ ଯାଉଛୁ, ପତର ତୋଲି କରି ଆଣୁଛୁ। ତା ସେଟାକେ କେନେ କେନ୍ ଫଟାଟା ଗୋଟେ ବି ଥିବା, ସେ ତୋଲୁନ୍ ତୋଲୁନ୍ କଇଲିଟା ଗୋଟେ ପୁଣି ଆସିଯିବା। ଆମେ ତ ସବେ ସମାନ ପତର ତୋଲୁଛୁ ବୋଲି ଆମେ ଗ୍ୟାରେଣ୍ଟି ନାଇଁ ଦେଇପାରୁ ନା। ସେଟାକେ ଆଜ୍ଞା ଆଣିଲେ ବେଲେ ସେ ପତର ଚେକର ସେ ମୁନ୍ସି କହୁଛି ଯେ ହଁ, ତମେ ଏନ୍ତା ପତର ଆଣୁଛ, ସେନ୍ତା ପତର ଆଣୁଛ ବୋଲିକରି ସୁଟ୍ ମାରି ଦଉଛନ୍ତି ଆଜ୍ଞା। କାଇଁ ପାଇଁ ସେ ଆମେ ସମାନ ପତର ତାକେ ଆଣିକରି ଦେମୁ?
ଏବେ କାଣା ଚାହୁଁଛ?
ଆଜ୍ଞା, ଯେନ୍ତା ହେଲା ପର୍ଯ୍ୟନ୍ତ ସେ ସରକାର ଆମକେ କାଣା ସାହାଯ୍ୟ କରବା ନା।
କେନ୍ଦୁ ପତର ଦଉଛ ସରକାର କେ ଯେ କାଁଟା କେନ୍ତିର୍ ଲାଗି ଦଉଛ?